ଗୋଠରୁ ବାହାରିବା ପରେ ଗୋଟେ ଗୋଠଛଡ଼ା ଦନ୍ତା ଆତଙ୍କ ଖେଳାଇଛି। ଖୋର୍ଦ୍ଧା ବନଖଣ୍ଡ ଚାନ୍ଦପୁର ଥାନା ହରିହରପୁର ଗ୍ରାମରେ ଘଟିଛି ଏଭଳି ଘଟଣା। କି ଦିନ କି ରାତି, ଗଜରାଜଙ୍କର କାହାକୁ ଖାତିର ନାହିଁ। ତେଣୁ ହରିହରପୁର ଗାଁ ଲୋକେ ଗଜରାଜଙ୍କ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ଧାନ ଫସଲ ନଥିବା ବେଳେ ଲୋକେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କରିଥିବା ବିଭିନ୍ନ ରବି ଫସଲ ବାଡ଼ିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛି ଗୋଠଛଡ଼ା ଦନ୍ତା। ଗତକାଲି ରାତିରେ ହରିହରପୁର ଗାଁର ନୀଳମଣି ଦଳେଇ, ସଞ୍ଜୟ କୁମାର ଦଳେଇ, ଗଜେନ୍ଦ୍ର ଦଳେଇ ଓ ନିମେଇ ବଡ଼ଜେନାଙ୍କ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରିଛି ଦନ୍ତା।
ହାତୀ ଯେଉଁ ଭଳିଆ ହଇରାଣ କରୁଛନ୍ତି, ଧାନ ଆମେ ଗଣ୍ଡେ କରିପାରୁନୁ। ଧାନ କଲେ ବି ଘରକୁ ଆଣିପାରୁନୁ। ବାଇରେ ଫନ୍ଦା ଫସଲ ଗୋଟେ କଲେ ସିଏ ବି ହେଉନି। ପାଳୁଅ ହେଉ, ଏଇଠି ଆମର ପଣସ ହେଉ କି ଆମ୍ବ ହେଉ, ଯାହା ହେଲେ ଆମର ସବୁ ଗୋଟେ କଦଳୀ ଗଛ ବି ଆମେ ଦେଖୁନା, କଦଳୀ ଗୋଟେ ଖାଇପାରୁନୁ। ଯେଉଁ ଭଳିଆ ହଇରାଣ କରୁଛନ୍ତି, ଆମକୁ ଟିକେ କିଛି ଇଏ କରନ୍ତୁ, ଆମକୁ କ୍ଷୟକ୍ଷତି ଆମେ ପୂରଣ ଦିଅନ୍ତୁ।
ଦନ୍ତା ଯେତିକି ଖାଉଛି, ତାଠାରୁ ଢେର ଅଧିକ ପାଦରେ ଦଳି ମକଚି ନଷ୍ଟ କରୁଛି ଫସଲ। ଗାଁ ଲୋକେ ପାଳୁଅ କରିଥିଲେ। କାକୁଡ଼ି, କଦଳୀ, ଜହ୍ନି ଇତ୍ୟାଦି ଫସଲ ନଷ୍ଟ କରିଦେଇଛି ଦନ୍ତା। ତେବେ ଲୋକେ ଏକାଠି ହୋଇ ଦନ୍ତାକୁ ଘୋଡ଼ାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। ବନ ବିଭାଗ ବି ଉଚିତ ପଦକ୍ଷେପ ଗ୍ରହଣ କରୁନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଦନ୍ତାକୁ ଘୋଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।